ଜେଜେମା, ଜେଜେମା, ତମେ କୋଉଠି? ଜେଜେମା।
ଗୋଟେ ମିନିଟ୍, ତମମାନେ ଆରାଧ୍ୟାଙ୍କୁ କାହିଁ କଂଗ୍ରାଚୁଲେସନ କହୁଛ?
ତୁ ଚୁପ୍ କର, କାହିଁକି ନା କି ଏ ସମୟରେ ମାକୁ ହିଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, କାହିଁକି ନା ସେ ସବୁ କିଛି କରିଥାଏ। ଛୁଆକୁ ଜନ୍ମ କରେ, ଛୁଆର ଯତ୍ନ ନିଏ, ଛୁଆର ପାଳିବା ପୋଷିବା ସବୁ ଦାୟିତ୍ୱ ନିଏ। ସେଇଥିପାଇଁ ତାକୁ ହିଁ ବେଶୀ ଖୁସି କରିବା ପାଇଁ ଚେଷ୍ଟା କରାଯାଏ। ଚାଲ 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 ଚାଲ, ତୁ ମୋ ସହିତ ଚାଲ ଚାଲ। ଆରେ ଆ ବାବା।
ତୁ ଏଇଠି ଛିଡ଼ା ହ। ଆରେ, ଏଥିରେ ତୋର ବି ତ କଣ୍ଟ୍ରିବ୍ୟୁସନ୍ ଅଛି ନା?
ହଁ ଶିବାଂଶ, ତୁ ବି ଆରାଧ୍ୟାଙ୍କ ସହିତ ମଝିରେ ଛିଡ଼ା ହେଇଛେ।
ଭାଇ, ତୁ ଆମ ଦି ଜଣଙ୍କ ମଝିକୁ କାହିଁକି ଆଣିଲୁ?
ଭାଇ, ଟିକେ ପେସେନ୍ସ ରଖ, ତାପରେ ସବୁ ଜାଣିଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।